ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। 17 ତାରିଖ ଦିନିକିଆ ଗସ୍ତରେ ଆସିବେ ନରେନ୍ଦ୍ର ମୋଦି। ସୁଭଦ୍ରା ଯୋଜନାର ଉଦ୍ଘାଟନ ସହିତ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି ଟଙ୍କା। ଜନତା ମଇଦାନରୁ ବିଭିନ୍ନ ପ୍ରକଳ୍ପର କରିବେ ଶିଳାନ୍ୟାସ। ଓଡ଼ିଶାରୁ କିଏ ଯିବ ରାଜ୍ୟସଭା? ଦିଲ୍ଲୀରେ ହୋଇପାରେ ବଡ଼ ନିଷ୍ପତ୍ତି। ମନମୋହନ ସାମଲଙ୍କ ସହିତ ରାଜ୍ୟ ବିଜେପିର କୋର୍ ଟିମ୍ର ଦିଲ୍ଲୀ ଗସ୍ତ। ବିଜେପି କେନ୍ଦ୍ରୀୟ ନେତାଙ୍କ ସହିତ କରିବେ ଆଲୋଚନା। ସରକାରୀ ବାବୁଙ୍କର କୋଠା ସୋକ ଭିଜିଲାନ୍ସ ଜାଲରେ ପଡ଼ିଥିବା ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀଙ୍କର ରହୁଛି 5ଟି ବଡ଼ ବଡ଼ କୋଠା। ଭଞ୍ଜନଗରରେ ପ୍ରଶାନ୍ତ ସ୍ୱାଇଁଙ୍କର ରହିଛି ବିରାଟ ଅଟ୍ଟାଳିକା। ଏକକାଳୀନ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ଜାଗା ମାପଚୁପ କଲେ ବ୍ରହ୍ମପୁର ଏବଂ ଫୁଲବାଣୀ ଭିଜିଲାନ୍ସ ଟିମ୍। ରେଭେନ୍ସା ନାଁ ପରିବର୍ତ୍ତନ ପାଇଁ ଅଣ୍ଟା ଭିଡ଼ିଲା ବିଜେପି। କଟକରେ ଦଳୀୟ ବିଧାୟକଙ୍କର ମେଳି। ପୂର୍ବତନ ଏବଂ ଏବେର ରେଭେନ୍ସା ଛାତ୍ର ସାମିଲ। ନାଁ ପରିବର୍ତ୍ତନ ବିତର୍କ ବ୍ୟାପକ କରିବା ପାଇଁ ବିଧାୟକ ପ୍ରକାଶ ସେଠୀଙ୍କର ଆହ୍ୱାନ। ଟଙ୍କା ନଦେଲେ ସୁଭଦ୍ରା ଯୋଜନାରେ ହେଉନି ଆବେଦନ। ଭୁବନେଶ୍ୱର ଖଣ୍ଡଗିରି ନିକଟସ୍ଥ ଜନସେବା କେନ୍ଦ୍ରରେ ଟଙ୍କା ଆଦାୟ କରୁଛନ୍ତି ପରିଚାଳକ। ମହିଳାଙ୍କଠାରୁ 50ରୁ 80 ଟଙ୍କା ଦେବା ପାଇଁ ଦାବି। ଟଙ୍କା ଦାବି କଲେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ଦେଇଥିଲେ ଧମକ। ବିଧାନସଭା ଆଗରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ଆନ୍ଦୋଳନ। ଏକାଠି ହେଲେ ମିଶନ ଶକ୍ତିର ହଜାର ହଜାର ମହିଳା। ବକେୟା ଦରମା ଦାବିରେ ଲୋୟର ପିଏମଜିରେ ଗର୍ଜନ। 2025 ସୁଦ୍ଧା ସମସ୍ତ ରାଜସ୍ୱ ଗାଁକୁ ପହଞ୍ଚିବ ବିଜୁଳି। ବିଧାନସଭାରେ ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କର ଘୋଷଣା। 5ଟି ସ୍କୁଲରେ ବିଦ୍ୟୁତ କାଟକୁ ନେଇ ମନ୍ତ୍ରୀ କହିଲେ, ପେମେଣ୍ଟ ହୋଇନି ବିଜୁଳି ବିଲ୍, ପରିଣାମ ଭୋଗୁଛି ସ୍କୁଲ।